ପାଞ୍ଜିରେ ଲେଖାଥିଲା ଅକ୍ଟୋବରରେ ବାତ୍ୟା ହେବ। ଏ ବାତ୍ୟା ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାରେ ମାଡ଼ ହେବ। ବର୍ଷ ଆରମ୍ଭ ପୂର୍ବରୁ ପାଞ୍ଜିରେ ହୋଇଥିଲା ବାତ୍ୟା ପୂର୍ବାନୁମାନ। ବାତ୍ୟା ମୋନ୍ଥା ଅକ୍ଟୋବର ମାସରେ ଆନ୍ଧ୍ରପ୍ରଦେଶରେ ମାଡ଼ ହେବା ନେଇ ପାଣିପାଗ ବିଭାଗ ଏବେ ଆକଳନ କରିଛି। ତେବେ ଆମ ପାଞ୍ଜି ଏବଂ ଜ୍ୟୋତିର୍ବିଦ ବର୍ଷ ଆରମ୍ଭରୁ ଏନେଇ ଆକଳନ କରି ପଞ୍ଜିକାରେ ଲେଖିଥିଲେ। ଅରୁଣୋଦୟ ପ୍ରେସ୍ର ନୂତନ ଖଡ଼ିରତ୍ନ ପଞ୍ଜିକାରେ ଉଲ୍ଲେଖ କରାଯାଇଛି, କାର୍ତ୍ତିକ ମାସର ବା ତୁଳା ମାସର ଜଳବିଷୁବ ଗର୍ଭଣା ସଂକ୍ରାନ୍ତି ସଞ୍ଚାର ଗଣନା ପ୍ରମାଣ ହୋଇଛି ମାସାଧିପତି ରବି। ଫଳସ୍ୱରୂପ ସମୁଦ୍ର ସଞ୍ଚାର ଅଶ୍ୱ ବାହାନେ ବହୁଜଳ ବୃଷ୍ଟି ଅଷ୍ଟ୍ରେଲିଆ, ସୁମାତ୍ରା ଏବଂ ପୂର୍ବ ଭାରତୀୟ ଦ୍ୱୀପପୁଞ୍ଜ, ଭାରତ ମଧ୍ୟରେ ପଶ୍ଚିମବଙ୍ଗ, କୋଲକାତା, ଗଙ୍ଗାନଦୀ ତଟବର୍ତ୍ତୀ ଅଞ୍ଚଳ ଓଡ଼ିଶା, ଆନ୍ଧ୍ର, କେରଳ, କର୍ଣ୍ଣାଟକ, ତାମିଲନାଡୁ ଦକ୍ଷିଣ ଉପକୂଳ ଅଞ୍ଚଳଗୁଡ଼ିକରେ ପ୍ରାକୃତିକ ବିପର୍ଯ୍ୟୟ, ପବନ ଭୟ, ବନ୍ୟା, ବାତ୍ୟା ଦ୍ୱାରା କୃଷି ହାନି ଏବଂ ଜନକ୍ଷୟର ଆଶଙ୍କା ରହିଛି। ମାସତତ୍ତ୍ୱ ଏବଂ ପାଣିପାଗ ଆକଳନ ଅନୁସାରେ ଏହି ମାସର ମଧ୍ୟଭାଗରେ ଆଞ୍ଚଳିକ ବହୁବୃଷ୍ଟି ଯୋଗ ରହିଛି, ଏକଥା ପାଞ୍ଜିରେ ଲେଖାଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।